ସ୍ତ୍ରୀ ପାଇଁ ଥାନାରେ ଯୁବକ। ସ୍ତ୍ରୀକୁ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସନ୍ତୋଷ। ରାଜଧାନୀରେ ରହୁଥିବା ସନ୍ତୋଷ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କଠାରୁ ତାଙ୍କ ସ୍ତ୍ରୀ ଅଲଗା ରହୁଛନ୍ତି। ନିଜ ସ୍ତ୍ରୀକୁ ପାଇବା ପାଇଁ ସେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦେଖନ୍ତୁ ଏହି ଭିଡିଓକୁ। ସମାଜସେବୀ ପ୍ରମୀଳାଙ୍କ ସହ ସେ ଖଣ୍ଡଗିରି ଥାନାରେ ପହଞ୍ଚିଥିଲେ। ସେଠାରେ ପୋଲିସକୁ ନିଜ ଦୁଃଖ କାହାଣୀ କହିବା ପରେ ଫେରିଛନ୍ତି। ସନ୍ତୋଷଙ୍କ ସ୍ତ୍ରୀଙ୍କୁ ତାଙ୍କ ବାପଘର ଲୋକେ ଜୋର ଜବରଦସ୍ତ ନେଇଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ସନ୍ତୋଷଙ୍କୁ ଯଦି ତାଙ୍କର ସ୍ତ୍ରୀ ନ ମିଳେ, ତାଙ୍କ ସ୍ତ୍ରୀଙ୍କ ଘର ଆଗରେ ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି ସନ୍ତୋଷ। ସୂଚନା ଅନୁସାରେ ସନ୍ତୋଷ ପ୍ରେମ ବିବାହ କରିଥିଲେ ଆଉ ଦୁହେଁ ଏକାଠି ରହୁଥିଲେ। ହେଲେ ସାମାନ୍ୟ ମନୋମାଳିନ୍ୟ ପାଇଁ ତାଙ୍କ ସ୍ତ୍ରୀ ନିଜ ବାପ ଘରେ ରହୁଛନ୍ତି। ତେବେ ସନ୍ତୋଷ ନିଜ ସ୍ତ୍ରୀକୁ ପାଇବା ପାଇଁ ଏଭଳି କରୁଥିବା କହିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।